କମାଲ କରିଦେଲେ ଓଡ଼ିଆ ଝିଅ। ସମୁଦ୍ର ଚିରି ମାଳଦ୍ୱୀପରେ ବନାଇଲେ ବଡ଼ ରେକର୍ଡ। ଅକାତ କାତ ପାଣି, ତା ଉପରେ ସାମୁଦ୍ରିକ ଜୀବଜନ୍ତୁଙ୍କ ଭୟ। ହେଲେ ସବୁ ପ୍ରତିକୂଳ ପରିସ୍ଥିତିକୁ ଏଡାଇ ଗଭୀର ସମୁଦ୍ରରେ ଡାଇଭିଂ କରୁଥିବା ଏ ହେଲେ ଓଡ଼ିଆ ଝିଅ ତିସ୍ୟା ପାଣିଗ୍ରାହୀ। ବୟସ ମାତ୍ର ୧୫ ବର୍ଷ, କିନ୍ତୁ ଏତେ କମ୍ ବୟସରୁ ସେ ଯେଉଁ ରେକର୍ଡ କରିଛନ୍ତି ତାହା ଯିଏ ଶୁଣୁଛି ବାଃ ବାଃ କରୁଛି। ମାଳଦ୍ୱୀପର ୧୦୦ ଫୁଟ ଗଭୀର ସମୁଦ୍ର ମଧ୍ୟରେ ୫୦ତମ ଡାଇଭ୍ ପୂରଣ କରିବାର ରେକର୍ଡ କରିଛନ୍ତି ତିସ୍ୟା, ଆଉ ବନିଯାଇଛନ୍ତି ଓଡ଼ିଶାର କନିଷ୍ଠ ଓଡ଼ିଆ ସ୍କୁବା ଡାଇଭର।
ଆମେ ଏବେ ମଲଡିଭ୍ସରେ ଅଛୁ ଆଉ ମୋର 50th dive ପାଇଁ ଆମେ କଣ୍ଡୁମା, ଫେମସ୍ କଣ୍ଡୁମା ଥିଲା ଡାଇଭ୍ ସାଇଟ୍ରେ ଆମେ ଡାଇଭ୍ କଲୁ। ବହୁତ କରେଣ୍ଟ ଥିଲା, ଟିକେ ଚ୍ୟାଲେଞ୍ଜିଂ ଡାଇଭ୍ ଥିଲା, ବଟ୍ ମୋତେ ବହୁତ ଖୁସି ଲାଗୁଛି ଏଇ ବଡ଼ ମାଇଲଷ୍ଟୋନ୍ ହିଟ୍ କରିବା ପାଇଁ। ଆଉ ମୁଁ ଆଶା କରୁଛି ଫ୍ୟୁଚରରେ ମୁଁ ଆହୁରି ଡାଇଭ୍ସ କରିବି।
ମାଲଦ୍ୱୀପର କୁଣ୍ଡୁମା ଦିଲ୍ଲା ଡାଇଭ୍ ସ୍ଥଳରେ ତିସ୍ୟା ନିଜର ୫୦ତମ ଡାଇଭ୍ ପୂରା କରିଛନ୍ତି। ପ୍ରଖର ସ୍ରୋତ, ଗଭୀର ଜଳରାଶି ଓ ସୁଦୃଶ୍ୟ ଜଳଜୀବଙ୍କ ଆଡ୍ଡାସ୍ଥଳୀ କୁଣ୍ଡୁମା ଦିଲ୍ଲା ମାଳଦ୍ୱୀପର ଗୋଟେ ଜଣାଶୁଣା ଏବଂ ରୋମାଞ୍ଚକର ଡାଇଭ୍ ସାଇଟ୍। ତାଲିମ ଦୃଷ୍ଟିରୁ ଅତ୍ୟନ୍ତ କଠିନ ଏହି ସ୍ଥାନର ୧୦୦ ଫୁଟ ଗଭୀର ସମୁଦ୍ର ମଧ୍ୟରେ ସ୍କୁବା ଡାଇଭିଂ କରିଥିଲେ ତିସ୍ୟା। ଦକ୍ଷିଣ ଆଫ୍ରିକାର ସ୍କୁବା ଡାଇଭିଂ ଇନ୍ଷ୍ଟ୍ରକ୍ଟର ଲୁକାଙ୍କର ନିରୀକ୍ଷଣରେ ଏହି ଡାଇଭ୍ ହୋଇଥିଲା। ଏଥିରେ ତିସ୍ୟାଙ୍କ ବାପା ତଥା ଆଡଭାନ୍ସ ସ୍କୁବା ଡାଇଭର ପ୍ରିୟଦର୍ଶୀ ପାଣିଗ୍ରାହୀ ସାଥ ଦେଇଥିଲେ। ଡାଇଭିଂ ବେଳେ ପ୍ରଖର ସ୍ରୋତରୁ ସୁରକ୍ଷିତ ରହିବା ପାଇଁ ଉଭୟ ପ୍ରବାଳ ପ୍ରାଚୀରର ଗୋଟିଏ ଅଂଶରେ ହୁକ୍ ବ୍ୟବହାର କରିଥିଲେ। ତେବେ ଅଥଳ ଜଳରାଶିରେ ଡାଇଭିଂ ବେଳେ ସାର୍କ ଓ ଅନ୍ୟାନ୍ୟ ବିଶାଳ ସାମୁଦ୍ରିକ ଜୀବଙ୍କ ସଂସ୍ପର୍ଶରେ ଆସିବା ଦୁହିଁଙ୍କ ପାଇଁ ଯେତିକି କୌତୂହଳ ଥିଲା, ସେତିକି ରୋମାଞ୍ଚ ଭରା ଥିଲା ବୋଲି କହିଛନ୍ତି ତାଙ୍କର ବାପା।
ତିସ୍ୟା ତାର 50th dive, ତାର 50th milestone dive ମଲଡିଭ୍ସରେ ଫିନିଶ୍ କଲା। I am happy that I was a part of this diving trip. Maldives diving is not easy, quite challenging. ଆଉ currents ଥାଏ ଆଉ challenging conditions ଥାଏ। I am happy କି ତିସ୍ୟା handled it well. ଆଉ ମୁଁ ଆଶା କରୁଛି କି ଫ୍ୟୁଚରରେ ବି ସେ ଅନେକ ଡାଇଭ୍ କରିବ ଆଉ ତାର ଡାଇଭିଂ ଏଜୁକେସନକୁ ବି ଏନହାନ୍ସ କରିବ ଆଉ ଓସେନ୍ କନଜରଭେସନ୍ ପାଇଁ ବି ଏଫର୍ଟସ୍ କରିବ।
Miss Tisya and Mr. Pani was diving here with us in Kandooma with Kandooma Dive. It was a big milestone for Tisya because it was her 50th dive and she's a very, very good diver, and she's very experienced as well. We wish her all the best with the dives and I hope that we will get her back here to dive with us again, and we wish her all the best, both of them. Yeah.
୨୦୧୦ରେ ଓଡ଼ିଶାର ସମ୍ବଲପୁରରେ ତିସ୍ୟାଙ୍କ ଜନ୍ମ। ହେଲେ ଗତ ୧୩ ବର୍ଷ ହେଲା ସେ ଦୁବାଇରେ ରହିଆସୁଛନ୍ତି। ମାତ୍ର ୧୦ ବର୍ଷ ବୟସରୁ ସେ ସ୍କୁବା ଡାଇଭିଂ ଆରମ୍ଭ କରିଥିଲେ। ତିସ୍ୟା ଏବେ ଓଡ଼ିଶାର ସର୍ବକନିଷ୍ଠ ଆଡଭାନ୍ସ ସ୍କୁବା ଡାଇଭର ଓ ସମୁଦ୍ରର ୧୦୦ ଫୁଟ ଗଭୀର ଜଳରାଶିରେ ୫୦ତମ ଡାଇଭିଂ କରିବାର ସର୍ବକନିଷ୍ଠ ଓଡ଼ିଆ ସ୍କୁବା ଡାଇଭର ହେବାର ରେକର୍ଡ ହାସଲ କରିଛନ୍ତି। ସ୍କୁବା ଡାଇଭିଂରେ ସଫଳତା ବ୍ୟତୀତ ତିସା ସମୁଦ୍ର ସୁରକ୍ଷା ଓ ସଚେତନତା ପ୍ରଚାର ପାଇଁ ନିଜ ମଞ୍ଚକୁ ବ୍ୟବହାର କରୁଛନ୍ତି। ସେ ଅଣ୍ଡର ୱାଟର କ୍ଲିନ୍ ଅପ୍ରେ ଯୋଗ ଦେଉଛନ୍ତି। ବିଭିନ୍ନ ଡାଇଭିଂ ମାଗାଜିନ୍ରେ ଲେଖିବା ସହ ଯୁବପିଢ଼ିଙ୍କୁ ସମୁଦ୍ର ସୁରକ୍ଷାରେ ସାମିଲ ହେବାକୁ ପ୍ରୋତ୍ସାହିତ କରୁଛନ୍ତି। ଏତେ କମ୍ ବୟସରୁ ତିସ୍ୟାଙ୍କ ଏପରି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।